ଓବିସି ମାନଙ୍କର ସାଧାରଣ ଜନସଭା। ବରଗଡ଼ ଜିଲ୍ଲା ଗୋବିନ୍ଦପାଲି ପଲ୍ଲବ ପ୍ୟାଲେସ୍ନ ଓଡ଼ିଶା ରାଜ୍ୟ ଓବିସି ସୁରକ୍ଷା ମଞ୍ଚ ତରଫରୁ ଆଜି ରବିବାର ଦିନର 10 ତାରିଖ ସକାଳର 10 ବଜେ ସାଧାରଣ ଜନସଭା କରାଯାଇଥିଲା। ଏହି ସଭାରେ ଓଡ଼ିଶା ରାଜ୍ୟ ଓବିସି ସଭାପତି ଷଡ଼ାନନ୍ଦ ଭୋଇ, କୋଷାଧ୍ୟକ୍ଷ, ଯୁବା ଅଧ୍ୟକ୍ଷ ଓଡ଼ିଶା ଓବିସି ସମାଜ ନୂଆଦିଲ୍ଲୀ, ଭାରତୀୟ ତେଲି ମହାସଭା ନୂଆଦିଲ୍ଲୀ, ସ୍ୱତନ୍ତ୍ର ଦାୟିତ୍ୱ ଓଡ଼ିଶା ପ୍ରଦେଶ ସେକ୍ରେଟାରୀ ପଦ୍ମଲୋଚନ ସାହୁ, ପ୍ରଭୁଭକ୍ତି ଆଶ୍ରମ ଗୋଡ଼ଭଗା ସ୍ୱାମୀ ସମାବେଶଜୀ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ syndicate member Sambalpur university Burla Ashwini Kumar Sahu, Atabira block Janhapada Kulta ସମାଜ, ଖରମୁଣ୍ଡା ପଞ୍ଚାୟତ କୁଲତା ସମାଜ ବୀରେନ୍ଦ୍ର ସାହୁ ଜେନେରାଲ ସେକ୍ରେଟାରୀ, ବରଗଡ଼ ବ୍ଲକ କୁଲତା ସମାଜ, ଭଟଲି ବ୍ଲକ କୁଲତା ସମାଜ, ବରଗଡ଼ ବ୍ଲକ ବରଗାଁ ପଞ୍ଚାୟତ କୁଲତା ସମାଜ, ଭଟଲି ବ୍ଲକ କମଗାଁ ପଞ୍ଚାୟତ ଗୌଡ଼ ସମାଜ, ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ତେଲି ସମାଜ, ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର ବାରିକ ସମାଜ ଅଶୋକ କୁମାର ପଶାୟତ, ବରଗଡ଼ ଜିଲ୍ଲା ବରଗାଁ ଡୁମାଲ ସମାଜ ପାଣ୍ଡବ, ବରଗଡ଼ ସାହାଜବାହାଲ କୁଲତା ସମାଜ ସୁଭାଷ ଚନ୍ଦ୍ର ପ୍ରଧାନ, ପତିତପାବନ ସାହୁ ବରଗଡ଼ ତେଲି ସମାଜ ସମସ୍ତେ ଓବିସି ସାଧାରଣ ଜନସଭାରେ ଯୋଗ ଦେଇଥିଲେ।
ଷଡ଼ାନନ୍ଦ ଭୋଇ, ଓଡ଼ିଶା ରାଜ୍ୟ ଓବିସି ସୁରକ୍ଷା ମଞ୍ଚର ମୁଇଁ ସଭାପତି ଅଛେ। ଆମେ 34 ବରଷ ହେଲାନ ଆମେ ଓବିସି ସମାଜ ଆମ କୌଣସି କ୍ଷେତ୍ରରେ ଆମର ଅଧିକାର ନେନ। ସେଥିର୍ଲାଗି ଆଜ ଆମେ ଗୋଟେ ସାଧାରଣ ସଭା ଡକାଯାଇଛେ ଓଡ଼ିଶା ରାଜ୍ୟ ଓବିସି ସୁରକ୍ଷା ମଞ୍ଚ ତରଫରୁ। ଇନୁ ଆମେ ଦେଖୁନ୍, ଯେନ୍ ଦିନୁ ଆମର ସରକାର, ଭାରତ ସରକାର ମଣ୍ଡଳ କମିଶନ ଲାଗୁ କଲେ, ସେଦିନୁ ଆମେ ଓଡ଼ିଶାରେ ଆମର 27% ରିଜର୍ଭେସନ୍ ବି ନାଇଁ ପାଇବାର୍। ଆର୍ ଯେନ୍ଥିଲାଗି କୌଣସି ଶିକ୍ଷା କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ କି ବିଭିନ୍ନ ଚାକିରି କ୍ଷେତ୍ରରେ ହଉ କି ବ୍ୟବସାୟ କ୍ଷେତ୍ରରେ ଆମର କୌଣସି ଲୋକ ସଂଖ୍ୟା ହିସାବରେ ଆମର ଅଧିକାର ନାଇଁନ। ଯେନ୍ଟାକି ଆମର ଭାରତ ସରକାର 27% ରିଜର୍ଭେସନ୍ ଦେଇଛନ୍, ଯେନ୍ଟାକି ଓଡ଼ିଶା ସରକାର ବୈମତୃକ ମନୋଭାବ ରଖିକରି ଯେନ୍ଟାକି ଆମର ଇ ଓଡ଼ିଶାରେ ଦୁଇ ଭାଗ କରିଛନ୍, ଗୋଟେ SEBC କରି ଗୋଟେ କ୍ରିମିଲେୟାର ଲଗେଇ କରି ଆମର OBC ସମାଜକେ ଦୁଇ ଭାଗ କରିଛନ୍। ଯେନ୍ଥିର୍ଲାଗି ଆମେ 34 ବରଷ ସଫର ହେଲୁନ। ଆମକୁ କୌଣସି କ୍ଷେତ୍ରରେ ଆମର ଅଧିକାରକେ ଇ ଓଡ଼ିଶା ସରକାର ଆମର ନାଇଁ ଦେବାର୍। ସେଥିର୍ଲାଗି ଆମେ ଗୋଟେ ବିରାଟ ସାଧାରଣ ସଭା ଡକା ହେଇଛେ। ଇ ଉପରେ ଆମର ଯେନ୍ଟାକି ବିଗତ 3-4 ବର୍ଷ ହେଲାନ ଆମେ ଭାରତ ସରକାର, ଓଡ଼ିଶା ସରକାରକେ ବାରମ୍ବାର ଆମର ଦାବି ଜଣାଲେ ବି ଆମର ସେ କର୍ଣ୍ଣପାତ ନାଇଁ କର୍ବା। ସେଥିର୍ଲାଗି ଆଜି ଆମର ଗୋଟେ ଜନସାଧାରଣ ସଭା ରଖାଯାଇଛେ, ଯେନ୍ଟାକି ସେଟା ଭବିଷ୍ୟତରେ ଆନ୍ଦୋଳନର କେନ୍ ରୂପରେଖ ହେବା, ସେ ତାର ଉପରେ ଆମର ଆଜ ବଡ଼ ନିଷ୍ପତ୍ତି ହେବା। ଆର୍ ସେ ଉପରେ ଆମର ଗୋଟେ ଆଜି ସଭାରେ ନିଷ୍ପତ୍ତି ହେଇଛେ ଯେ ଛାତ୍ର ଯୁବ ମଞ୍ଚଟେ ଗଠନ କରାହେଇଛେ। ସେ ଯୁବ ମଞ୍ଚ ଆଜ ଦିନ ଠାନୁ ସେ ଆନ୍ଦୋଳନର ନେତୃତ୍ୱ ନେବା। ଆର୍ ଭବିଷ୍ୟତରେ ଯଦି ଆମର ସରକାର, ଓଡ଼ିଶା ସରକାର କି ଭାରତ ସରକାର ଆମର କଥାକେ କର୍ଣ୍ଣପାତ ନାଇଁ କରବେ, ବିରାଟ ଆନ୍ଦୋଳନର ରୂପ ନେବା। ଏଇଟା ସରକାରମାନେ ବି ଜାଣିଥାଉନ୍, ସରକାରମାନେ ବି ଜାଣିଥାଉନ୍। ଯଦି ଆମର ଦାବି ଯେନ୍ 11 ଦଫା ଦାବି 19 ମସିହାରୁ ଆମେ ଦାବି କରତେ ଆସୁଛୁଁ, ସେଟା ଯଦି ସରକାର ପୂରଣ ନାଇଁ କରବେ, ଭବିଷ୍ୟତରେ କ୍ଷତିଗ୍ରସ୍ତ ହେବେ ସରକାର ଆର୍ ସେଥିରେ ସେ ଦାୟୀ ରହିବେ।
ସାର୍, ପ୍ରକୃତରେ ଦେଖବାରେ ଗଲେ ଓବିସିର ବି ବହୁତ ଛାତ୍ରଛାତ୍ରୀ ଅଛନ୍, ବହୁତଟେ ପାଠ ପଢ଼ିଛନ୍, ତାଙ୍କର ଚାକିରି କ୍ଷେତ୍ରରେ କହେମା ଅନେକଟା ଅଛି, ଯେନ୍ଟାକି ଆମେ ଆରକ୍ଷଣ ବୋଲି କହୁଛୁ। ସାର୍, କାଣା କହିବାକେ ଚାହିଁବେ, କେତେ କାଣା ହେଇଛି?
ଆରକ୍ଷଣ ଇହାଦେ ପହଲା ତ ଥିଲା ଆମକର ଯେନ୍ 27% ଦେବାର, ସେଟା ଲାଗୁ ନାଇଁ କଲେ। ଯେନ୍ଟା 27% ଭାରତ ସରକାର ରଖିଥିଲେ, ସେଟାକେ ବି ଇହାଦେ କାଟି ନେଇଛନ୍, 11 ପଏଣ୍ଟ କେତେ ବୋଲଛନ୍। ଯେନ୍ଟାକି ସେମାନେ ଗୋଟେ ଆମକୁ ଗୋଟେ ଝଗଡ଼ା ଲଗାବାର ଗୋଟେ ଚାଲ କରିଛନ୍ ଓଡ଼ିଶା ସରକାର, SEBC ବାହାର କରି, ଯେନ୍ଟା ଭାରତ ସରକାରର OBC ଲିଷ୍ଟରେ ନେନ, ସେମାନଙ୍କୁ 9ଟା 10ଟା ଜାତକେ ସେମାନେ ଆମର ଇ ସାଙ୍ଗେ ମିଶେଇ କରି ସେମାନେ ସେ ସବୁ ଯେନ୍ ଆରକ୍ଷଣଟା ସେମାନେ ସେ ମାରି ନେଇଯାଉଛନ୍। ଯେନ୍ଟାକି ଆମେ ଇହାଦେ OBC ମାନେ ଇହାଦେ ଶୂନ ସଂଖ୍ୟା, ଆମେ ରିଜର୍ଭେସନ୍ ବି ନାଇଁ ପାଇବାର୍, ଶୂନ ସଂଖ୍ୟା ଆମର ହେଇଗଲାନ।
ସାର୍, ଦେଖବାରେ ଗଲେ OBC ମାନେ ବି ମାନେ ଅଛନ୍ ପଦବୀରେ, ବଡ଼ ବଡ଼ କାମ ମାନେ ପାଇଛନ୍, ସେମାନେ କାଣା ଆପଣଙ୍କୁ କିଛି ସପୋର୍ଟ କାଣା କରବେ ଆଶା ରଖିଛନ୍ କି?
ନାଇଁ, ସେଟା ତାଙ୍କର ବ୍ୟକ୍ତିଗତ କଥା। ସମୟ ଲାଗି କିଏ କେତେ ସହଯୋଗ କରବା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଆମେ ଯେନ୍ମାନେ ଇହାଦେ ନେତୃତ୍ୱ ନେଉଛୁ, ସେମାନେ ଆମେ ଲାଗି ଚିନ୍ତା କରବାର୍ ଲାଗି ବାଧ୍ୟ ହଉଁ। ଯେନ୍ଟାକି ଅନ୍ୟ ସମାଜ ବାଲେ ଯେନ୍ତା ତାଙ୍କର ରିଜର୍ଭେସନ୍ ନେଇକରି ସେମାନେ ସବୁ କ୍ଷେତ୍ରରେ ତାଙ୍କର ସହଭାଗ ଅଛେ। ସେନ୍ତା ଆମର ଯେନ୍ ଲୋକ ସଂଖ୍ୟା ଅନୁପାତରେ ଆମକୁ ବି ଆମେ ସେ ଆମର ଅଧିକାରଟା ଛିନବାର୍ ଲାଗି ଆମେ ପ୍ରୟାସ ଜାରି ରହିଛି।
ସାର୍, କେତେଟା ବ୍ଲକରୁ ଆଜି ବରଗଡ଼ ଜିଲ୍ଲାର ଏଇ ପ୍ୟାଲେସ୍ରେ ଆସିଛନ୍?
ଆଜି ଆମର ସବୁ ବରଗଡ଼ ଜିଲ୍ଲା ଯାଇକି ଡକା ହେଇଛେ, ବିଭିନ୍ନ ବ୍ଲକରୁ ଆସିଛନ୍, ଅଲଗା ଜିଲ୍ଲାରୁ ବି ଆଇଛନ୍, ଆମର ନେତୃବୃନ୍ଦ ଆଇଛନ୍। ଆମର ଜିଲ୍ଲା କମିଟି ବି ଆଜି ଯୁବ କମିଟି ଗଠନ ହେଇଛେ। ତାରପରେ ଆମେ ଭବିଷ୍ୟତରେ ଆମେ କାର୍ଯ୍ୟପନ୍ଥାକେ ଆଗକେ ନେମୁ।
Thank you sir, thank.